ଭାଇ, ଧଣିଆ ପତ୍ର କାହାର? ଆରେ ଦୋକାନୀ ନାହିଁ ଏଠି, ମାନେ ଦୋକାନରେ ଦୋକାନୀ ନାହିଁ। ଆରେ ବ୍ୟାଗ ଆଣ, ଭର୍ତ୍ତି କର, ଚାଲ। ଦୋକାନୀ ଏଠି ନାହିଁ, କେହି ଦୋକାନୀ ନୁହଁ। ଦେଖୁନ ଇଏ ତାକୁ ଇଏ। ଆରେ ଭାଇ, ତମେ ଯଦି ବିକିବାର ମନ ନାହିଁ ପଳାଅ, ମୁଁ ବସି ବିକୁଛି, ତମେ ଯାଅ ପଳାଅ। ଆରେ ଇଏ ଦୋକାନୀଟି? ଆରେ ରୁହ ରୁହ, କାହିଁ ବାଡ଼ିଆ ବାଡ଼ିଆ ଲାଗୁଛନ୍ତି, ରୁହ। ଏ ତମ ଦୋକାନଟି ଏଟା? ଆଉ ତମେ ଏଠି କାହିଁ ବଇଛ? ଯାଅ ଛାଡ଼େ, ତମେ କାହିଁ ବଇଛ ଏଠି? ଆରେ ଭାଇ, ଏ ଦୋକାନୀ କାହାର ନୁହଁ, ଯାହାର ନବା ବସ ଏଠି ଭାଇ, ବସ। ତମ ଦୋକାନଟି?
ଦୋକାନ ନୁହଁ ଯଦିଓ ତାଙ୍କ ବସିକି ବେପାର କରୁଛି।
ଏଇଟା କାହା ଦୋକାନ ଏଇଟା ମତେ କହିଲ?
ଦୋକାନ ମାଲିକ ଠିଆ ହେଇଛନ୍ତି ପଛରେ।
କିଏ କିଏ ସେଇ ଯୋଉ ମୁହଁ ଗୋଡେଇଛି ଯେ?
ହଁ, ତାଙ୍କର
ତାର ଇଚ୍ଛା ନାହିଁ ବେପାର କରିବା, କହୁନ, ମୁଁ ନହେଲେ ନେଇକି ପଳେଇବି।
ହଁ, ସେଇଟା କଣ ନେଇ ପଳେଇଯିବ।
ଧଣିଆ କେତେ ରେଟ୍ ଅଛି?
ଧନିଆ କେତେ ରେଟ୍ ଚାଲେ? କଣ 60 ଟଙ୍କା କିଲୋ ଚାଲିଛି, 60 ଟଙ୍କା କିଲୋ ଚାଲିଛି।
ଏଇଟା ଧଣିଆ ରେଟ୍ 60 ଟଙ୍କା, 50 ଟଙ୍କା। ଇଏ ଶୀତ ଦିନ ଟିକେ ଧଣିଆ ଚଟୁଣି ବି ଖାଇପାରିବୁନି ଆମେ?
ଖାଇହବ, କିଲୋ ନେଲେ 60 ଟଙ୍କା 50 ଟଙ୍କା କିଲୋ ଚଟୁଣି ହବ, ଗୋଟେ ପରିବାର ଖାଇବେ।
ଆଗରୁ ଆମେ ପରିବା ତ ଧଣିଆ କଞ୍ଚା ଲଙ୍କା ଫ୍ରିରେ ନଉଥିଲୁ, ଏବେ 60 ଟଙ୍କା ଦେଇକି ନବୁ ନା କଣ?
ଇଆଡ଼େ ତ ଆଉ ଚାଷ ନାହିଁ, ଜମି ସବୁ ବିଲ୍ଡର ସବୁ ବିକି ସାରିଲାଣି, ଇଆଡ଼େ ଜମି ଫମି କିଛି ନାହିଁ, ଚାଷ କମିଗଲାଣି।
ଚାଷ କମିଗଲାଣି? କାହିଁ ଚାଷ କମିଗଲାଣି ଭାବୁଛ?
ଆଉ ଜମି ତ ନାହିଁ, ଆଉ ସବୁ ବିକ୍ରି କରିଦେଲେ ଆଉ।